କରୋନାର ଦ୍ୱିତୀୟ ଲହର ପରେ ତୃତୀୟ ଲହର ଆଶଙ୍କାକୁ ନେଇ ଭୟ ଘାରିଛି। ଏହି ଲହରରେ ଶିଶୁ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହେବା ସମ୍ଭାବନା ଥିବାରୁ ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଯୋଜନା କରିଛନ୍ତି, ରାଜ୍ୟର ଏକମାତ୍ର ଶିଶୁରୋଗ ଚିକିତ୍ସା କେନ୍ଦ୍ର କଟକର ଶିଶୁ ଭବନକୁ ସମ୍ପୂର୍ଣ୍ଣ ଶିଶୁ କୋଭିଡ ହସ୍ପିଟାଲରେ ପରିଣତ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। କଟକ ଶିଶୁ ଭବନରେ ମୋଟ 300ରୁ 30ଟି ଆଇସିୟୁ ବେଡ୍ ରହିଥିବା ବେଳେ 270 ହେଉଛି ଜେନେରାଲ ବେଡ୍।
ଦୂର ହେଉନି କରୋନା ଆତଙ୍କ। ପ୍ରଥମ ଓ ଦ୍ୱିତୀୟ ପରେ ତୃତୀୟ ଲହର ଆଶଙ୍କା। ପିଲା ଓ କିଶୋରଙ୍କୁ ଟାର୍ଗେଟ କରିବ ତୃତୀୟ ଲହର। ତୃତୀୟ ଲହରର ମୁକାବିଲା ପାଇଁ ସରକାରଙ୍କ ଆଗୁଆ ପ୍ରସ୍ତୁତି। ହସ୍ପିଟାଲରେ ସ୍ୱତନ୍ତ୍ର ବେଡ୍, ଆଇସିୟୁ ସହ ଡାକ୍ତର ଓ ନର୍ସଙ୍କୁ ତାଲିମ। ବର୍ତ୍ତମାନ ଶିଶୁ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ କରିବାକୁ ଯୋଜନା। କରୋନାର ତୃତୀୟ ଲହରରେ ଶିଶୁ ଓ କିଶୋର ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି। ଏହାର ମୁକାବିଲା ପାଇଁ ଆଗୁଆ ଚିକିତ୍ସା ଭିତ୍ତିଭୂମି ବଢ଼ାଇବାକୁ ପ୍ରସ୍ତୁତ ହୋଇଯାଇଛନ୍ତି ରାଜ୍ୟ ସରକାର। ରାଜ୍ୟର ଏକମାତ୍ର ଶିଶୁ ରୋଗ ଚିକିତ୍ସା କେନ୍ଦ୍ର କଟକର ଶିଶୁ ଭବନକୁ ସମ୍ପୂର୍ଣ୍ଣ ଶିଶୁ କୋଭିଡ ହସ୍ପିଟାଲରେ ପରିଣତ କରିବାକୁ କରିଛନ୍ତି ଯୋଜନା। ଶିଶୁ କୋଭିଡ ହସ୍ପିଟାଲ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏଥିସହିତ କଟକର ଅନ୍ୟ ଦୁଇଟି ଘରୋଇ ଶିଶୁ ଚିକିତ୍ସା ମେଡିକାଲକୁ ମଧ୍ୟ କୋଭିଡ ହସ୍ପିଟାଲରେ ପରିଣତ କରାଯିବା ଉପରେ ଚାଲିଛି ବିଚାର ବିମର୍ଶ। ଏହି ସମୟରେ ଅଣ କୋଭିଡ ଶିଶୁମାନଙ୍କ ଚିକିତ୍ସା ପାଇଁ ଏସ୍ସିବିର ଶିଶୁ ରୋଗ ବିଭାଗକୁ ପ୍ରସ୍ତୁତ କରି ରଖିବାକୁ ପଦକ୍ଷେପ ନିଆଯାଉଛି।
ଥର୍ଡ ୱେଭ୍ ପାଇଁ ଆମର ଗ୍ରାଜୁଆଲି ଆମେ ଅବିକା ଦୁଇଟି ହସ୍ପିଟାଲ ନେଲୁଣି, ଯେଉଁଟାକୁ ଆମେ ପେଡ଼ିଆଟ୍ରିକ୍ ହସ୍ପିଟାଲ କରିବୁ ବୋଲି ଭାବିଛୁ। ଶିଶୁ ଭବନଟା କମ୍ପ୍ଲିଟଲି କୋଭିଡ଼ ପାଇଁ ଡେଡିକେଟେଡ଼ ହେବ। ଆଉ ତାପରେ ଏସ୍ସିବିରେ ବି ଯେଉଁ ଆମ ଶିଶୁ ବିଭାଗ ଅଛି, ସେଥିରେ ଆମେ ନନ୍ କୋଭିଡ଼ ପେସେଣ୍ଟ ନେଇକି ଏପଟେ କୋଭିଡ଼ ପେସେଣ୍ଟ ନେବା ପାଇଁ ଯାହା ଚାଲିଛି, ଏପର୍ଯ୍ୟନ୍ତ ଫାଇନାଲାଇଜ୍ ହେଇନି। କିନ୍ତୁ ଆମେ ମାନେ ପ୍ରାୟ ଆମେ 2-3 ମାସ ଭିତରେ, ଆମକୁ ଲାଗୁଛି 3 ମାସ ମ୍ୟାକ୍ସିମମ୍ ଭିତରେ ଆମେ ରେଡ଼ି ହେଇଯିବୁ ୱିଥ୍ 6-7ଟା କୋଭିଡ଼ ହସ୍ପିଟାଲ।
ଶିଶୁ ରୋଗ ବିଶେଷଜ୍ଞଙ୍କ ମତରେ ବେଳକୁ ବେଳ ରୂପ ବଦଳାଉଛି କରୋନା ଭାଇରସ। ସାମ୍ନାକୁ ଆସୁଛି ନୂଆ ନୂଆ ଭାରିଆଣ୍ଟ। ତେଣୁ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ 2ରୁ 3 ଗୁଣ ଶିଶୁ ସଂକ୍ରମିତ ହେଉଛନ୍ତି। ତୃତୀୟ ଲହରରେ ଏହି ସଂଖ୍ୟା ଢେର ଅଧିକ ହେବାର ଅନୁମାନ କରାଯାଉଛି। ତା ପୂର୍ବରୁ ସତର୍କ ରହିବା ନିହାତି ଦରକାର।
ଏଇ ଯେଉଁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ର ତାର ସଂକ୍ରମଣ ବେଶୀ, ତାର ପ୍ରବଣତା ବେଶୀ, ସେଇଥିପାଇଁ ସମସ୍ତେ ବେଶୀ ଆଫେକ୍ଟେଡ଼ ହେଇଛନ୍ତି, ଫ୍ୟାମିଲି ସାରା ଆଫେକ୍ଟେଡ଼ ହେଇଛନ୍ତି। ଆପଣ ଆଗରୁ ଏଇଟା ଦେଖାଯାଇନଥିଲା ପ୍ରଥମ ୱେଭ୍ରେ ଯେ ଜଣେ ଦୁଇ ଜଣ ଆକ୍ରାନ୍ତ ହୋଇ ଚାଲି ଯାଉଥିଲା। ଏଥର ସବୁ ଜଣେ ଆକ୍ରାନ୍ତ ହେଲେ ପୁରା ଫ୍ୟାମିଲି ହେଉଛନ୍ତି, ତେଣୁ ଶିଶୁମାନେ ବି ତାଙ୍କ ସାଙ୍ଗରେ ଆକ୍ରାନ୍ତ ହେଇଛନ୍ତି।
ଦ୍ୱିତୀୟ ଲହରର ଭୟ ଟିକିଏ ଥମିବା ବେଳକୁ ଆଖି ଦେଖାଇଲାଣି ତୃତୀୟ ଲହର। ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି, ଏ ଲହରରେ ଯଦିଓ ଶିଶୁ ଓ କିଶୋର ଅଧିକ ସଂକ୍ରମିତ ହେବାର ଆଶଙ୍କା ଅଛି, ତେବେ ମୃତ୍ୟୁ ସଂଖ୍ୟା ବିଶେଷ ହେବନି, ଯାହା ଟିକିଏ ଆଶ୍ୱସ୍ତିର କଥା ହୋଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।